ବାଲେଶ୍ୱର ପ୍ରତିଭା ବିକାଶ ଟ୍ରଷ୍ଟ ପକ୍ଷରୁ ଦୁଇଦିନିଆ ପ୍ରତିଭା ସମ୍ମାନ ସମାରୋହ ସ୍ଥାନୀୟ ଆଇଟିଆଇ ପଡ଼ିଆରେ ଶୁଭାରମ୍ଭ ହୋଇଛି। ଫକୀରମୋହନ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ସନ୍ତୋଷ କୁମାର ତ୍ରିପାଠୀ ଏହି ଉତ୍ସବକୁ ଉଦ୍ଘାଟନ କରିଥିଲେ। ପ୍ରତିଭା ଅନ୍ୱେଷଣ ଓ ସମ୍ମାନ ପ୍ରଦାନ ଭଳି ଟ୍ରଷ୍ଟର ସାଧୁ ଉଦ୍ୟମକୁ ସେ ଭୂୟସୀ ପ୍ରଶଂସା କରିଥିଲେ। ଏହା ଅନ୍ୟମାନଙ୍କୁ ନିଶ୍ଚିତ ପ୍ରେରଣା ଦେବ ବୋଲି ପ୍ରଫେସର ତ୍ରିପାଠୀ କହିଥିଲେ।
ଉଦ୍ୟମକୁ ଧନ୍ୟବାଦ ଦେବି। ମୁଁ ସମ୍ବର୍ଦ୍ଧନା ଯୋଗ୍ୟ କି ନାହିଁ ଜାଣିନି। ଉପହାର ବିଷୟରେ କହିଲେ ସଭାପତି ଯେ କ୍ଷୁଦ୍ର ଉପହାର। ଉପହାର କେତେବେଳେ କ୍ଷୁଦ୍ର ହୁଏ ନାହିଁ। ଉପହାର ସବୁବେଳେ ଆଶୀର୍ବାଦ। ଆଶୀର୍ବାଦକୁ କ୍ଷୁଦ୍ର କରିହେବ। ତେଣୁ ସେଭଳି ଉପହାରକୁ କ୍ଷୁଦ୍ର କହିବା ଆଦୌ ସମୀଚୀନ ନୁହେଁ, କାହିଁକିନା ମୋ ପ୍ରତି ଏଇଟା ଗୋଟେ ବଡ଼ ଆଶୀର୍ବାଦ। ଆପଣମାନେ ଯେଉଁ ଉତ୍ସାହରେ ମୋତେ ଉପହାର ଦେଇଛନ୍ତି, ମୋତେ ସମ୍ବର୍ଦ୍ଧିତ କରିଛନ୍ତି, ମୁଁ ତାର ସମ୍ମାନ ରକ୍ଷା କରିବାକୁ ଚେଷ୍ଟା କରିଛି। ଯେଉଁ ଦାୟିତ୍ୱ ମୋତେ ଦିଆହେଇଛି, ବିଶ୍ୱବିଦ୍ୟାଳୟର ଦାୟିତ୍ୱ, ଆହୁରି ତାକୁ ଆଗକୁ ବଢ଼ାଇବାକୁ ଚେଷ୍ଟା କରିବି, କାହିଁକିନା ସବୁବେଳେ ସମ୍ବର୍ଦ୍ଧନା ବ୍ୟକ୍ତିକୁ ଉତ୍ସାହିତ କରିଥାଏ ଆଗକୁ ବଢ଼ିବା ପାଇଁ। ସମ୍ବର୍ଦ୍ଧନାର ଦୁଇଟା ଉଦ୍ଦେଶ୍ୟ। ଯେଉଁମାନେ ଗ୍ରହଣ କରନ୍ତି ଗର୍ବର ସହିତ, ସେମାନେ ହୁଏତ ଆଗକୁ ବଢ଼ିବାକୁ ଉଦ୍ୟମ ରଖନ୍ତି, କିନ୍ତୁ ସମ୍ବର୍ଦ୍ଧନା ସହ ଯେଉଁମାନେ ପରିଚୟକୁ ଯୋଡ଼ନ୍ତି, କାହିଁକି ସମ୍ବର୍ଦ୍ଧିତ ହେଲେ ସେ ବିଷୟକୁ ଯୋଡ଼ନ୍ତି, ତାହେଲେ ତାଙ୍କୁ ଆଗକୁ ଯିବାକୁ ହେବ। ଆପଣମାନେ ଯେଉଁଥିପାଇଁ ମୋତେ ସମ୍ବର୍ଦ୍ଧିତ କଲେ, ମୋତେ ବାନ୍ଧିଦେଲେ ଯେ ତୁ ଏଇଠି ଆଉ ରହିପାରିବୁନି, ଆହୁରି ଆଗକୁ ଯିବୁ, ସେଥିପାଇଁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି ଏବଂ ପ୍ରତିଶ୍ରୁତି ବି ଦେଉଛି, ମୁଁ ଥିବା ଭିତରେ ଫକୀରମୋହନ ବିଶ୍ୱବିଦ୍ୟାଳୟ ଆହୁରି ଆଗକୁ ବଢ଼ିବ। ଆପଣମାନଙ୍କ ଆଶୀର୍ବାଦ ରହୁ।
ସଦର ବିଧାୟକ ସ୍ୱରୂପ କୁମାର ଦାସ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ସଂଗଠନର ପ୍ରତିଭା ସମାରୋହ କାର୍ଯ୍ୟକ୍ରମ ବେଶ୍ ପ୍ରଶଂସନୀୟ ବୋଲି କହିଥିଲେ। ଏହି ଅନୁଷ୍ଠାନ ସହ ସେ ସର୍ବଦା ରହିବେ ବୋଲି ସ୍ପଷ୍ଟ କରିଥିଲେ। ଟ୍ରଷ୍ଟର ସଭାପତି ହରେକୃଷ୍ଣ ଦାସ ଉଦ୍ଘାଟନୀ ଉତ୍ସବରେ ସଭାପତିତ୍ୱ କରିବା ସହିତ ଦ୍ୱିତୀୟ ଦିବସର ବଲିଉଡ ଷ୍ଟାର ଗାୟକ ଅଲତାଫ ରାଜଙ୍କ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେଇଥିଲେ।
ଆମେ ଆଜକୁ 3 ବର୍ଷ ଧରି ଏ ପ୍ରତିଭା ବିକାଶ ଟ୍ରଷ୍ଟ ଆରମ୍ଭ କରୁଛୁ। ଆଉ ଆମର ଲକ୍ଷ୍ୟ ହେଉଛି ବାଲେଶ୍ୱର ଜିଲ୍ଲାରେ ଯେଉଁ ପ୍ରତିଭା ସବୁ ଲୋକାୟତରେ ଅଛି, ସେ କିଭଳି ଭାବରେ ଲୋକଲୋଚନକୁ ଆସିବ ଏବଂ ସେମାନେ ଏଠି ତାଙ୍କର ପରଫର୍ମାନ୍ସ ଦେଖେଇଲେ ଓଡ଼ିଶା ସ୍ତରରେ ଏବଂ ଭାରତବର୍ଷ ସ୍ତରରେ ତାଙ୍କର ପରଫର୍ମାନ୍ସ ଅଧିକା ହେବ ଏବଂ ବାଲେଶ୍ୱରର ନାଁ ହେବ। ସେଥିପାଇଁ ଆମେ ଏ କରୁଛୁ, ଏ ପ୍ରୋଗ୍ରାମ ସବୁ କରୁଛୁ, ତାଙ୍କର ପ୍ରତିଭାକୁ ବିକାଶ କରିବା ପାଇଁ କରୁଛୁ। ଆମେ ଏଇଟା ଗୋଟେ ପ୍ରତିବର୍ଷ ଆମେ ବହୁତ ସୋସିଆଲ ୱାର୍କ କରୁ ଏବଂ କଲଚରାଲ ପ୍ରୋଗ୍ରାମ କରୁ। ଏଇଟା ଆମର ଆନୁଆଲ୍ ଫଙ୍କସନ୍। ସେଇଥିପାଇଁ ଆମେ ଆଜି କଟକର ସାଇ ସଙ୍ଗମକୁ ଅନୁରୋଧ କରୁଛୁ, ସେ ଆସିଛନ୍ତି। କାଲି ଅଲତାଫ ରାଜା ଆସିବେ, ବମ୍ବେ ଆର୍ଟିଷ୍ଟ, ସେ ତାଙ୍କର ଯେଉଁ ପ୍ଲେବ୍ୟାକ୍ ସିଙ୍ଗର, ସେ ତାଙ୍କ ପାର୍ଟି ନେଇକି ଆସିବେ, ତାଙ୍କର ଏଣ୍ଟାୟାର ଟ୍ରୁପ୍ ଆସିବ। ତେଣୁ ମୁଁ ବାଲେଶ୍ୱରବାସୀଙ୍କୁ ଅନୁରୋଧ କରୁଛି, ପ୍ରେସ୍ ଭାଇମାନଙ୍କୁ ଅନୁରୋଧ କରୁଛି, ସେମାନେ ଆଜି ଓ କାଲି ଆମକୁ ସହଯୋଗ କରନ୍ତୁ ଏବଂ ଏ ପ୍ରୋଗ୍ରାମକୁ ଉପଭୋଗ କରନ୍ତୁ।
ଆମର ଆଭିମୁଖ୍ୟ ଯେ ବାଲେଶ୍ୱର ପ୍ରତିଭା ବିକାଶ ଟ୍ରଷ୍ଟ ଏଇଟା ସୃଷ୍ଟି ହେଇଥିଲା ପ୍ରକୃତରେ ପ୍ରଥମରେ ସେବା ମନୋବୃତ୍ତି ନେଇକରି ଆମେ ଗଛ ରୋପଣଠୁ ଆରମ୍ଭ କରିକିରି ବୃଦ୍ଧ ବୃଦ୍ଧା ଲୋକଙ୍କର ସେବା ପାଇଁ ଗୋଟେ ବୃଦ୍ଧାଶ୍ରମ କରିବା ପାଇଁ ମଧ୍ୟ ଯୋଜନାରେ ରଖିଛୁ ଏବଂ ସେଥିପାଇଁ ଗୋଟେ ଫଣ୍ଡ ରେଜିଂ ପ୍ରୋଗ୍ରାମ ପାଇଁ ଏଇ ପ୍ରୋଗ୍ରାମ କଲଚରାଲ ଆକ୍ଟିଭିଟି କରୁଛୁ। ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଜନସାଧାରଣଙ୍କ ସେବା କରିବା। ଏଇଟା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ।
ଏହି ଅବସରରେ କୁଳପତି ପ୍ରଫେସର ତ୍ରିପାଠୀଙ୍କ ସମେତ ଚିତ୍ରଶିଳ୍ପୀ କେଶୁ ଦାସ ଓ ପୀତାମ୍ବର ଖିଲାରଙ୍କୁ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଟ୍ରଷ୍ଟର କାର୍ଯ୍ୟକର୍ତ୍ତା କିଶୋର ଦାସ ଅତିଥିଙ୍କୁ ମଞ୍ଚ ଆମନ୍ତ୍ରଣ କରିବା ସହିତ ଅଧ୍ୟାପକ ଡକ୍ଟର ପଙ୍କଜ କୁମାର ଜେନା ଅତିଥିଙ୍କ ପରିଚୟ ପ୍ରଦାନ କରିଥିଲେ। ସାଧାରଣ ସମ୍ପାଦକ ଉପେନ୍ଦ୍ର ପାତ୍ର ବାର୍ଷିକ ବିବରଣୀ ପାଠ କରିଥିବା ବେଳେ ଉପସଭାପତି ରଘୁନାଥ ପ୍ରଧାନ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ଟ୍ରଷ୍ଟର ସଦସ୍ୟ ସଞ୍ଜୀବ କୁମାର ନାୟକ, ରଶ୍ମିତା ବିଶ୍ୱାଳ, ସଂଘମିତ୍ରା ମହାନ୍ତି, ଭାବଗ୍ରାହୀ ମହାନ୍ତି, ଅରବିନ୍ଦ ବାରିକ, ଲମ୍ବୋଦର ନାୟକ, ସୌରୀଶଙ୍କର ପରିଡ଼ା, କୁମାର କାଶ୍ୟପ, ଶଙ୍କର କୁମାର ଦିଣ୍ଡା, ପ୍ରଶାନ୍ତ କୁମାର ପଣ୍ଡା, ଚିନ୍ମୟ ବିଶ୍ୱାଳ, ସିପ୍ରାରେଖା ମହାପାତ୍ର, ଶେଖ ଇମ୍ରାନ, ଲକ୍ଷ୍ମୀନାରାୟଣ ମହାନ୍ତି ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ସଭା ପରେ କଟକର ସାଇ ସଙ୍ଗମ ଟ୍ରୁପ୍ କଳାକାରମାନେ ସଙ୍ଗୀତ ଓ ଗୋଲ୍ଡେନ୍ ବାର୍ଡ ଟ୍ରୁପ୍ ନୃତ୍ୟ ପରିବେଷଣ କରିଥିଲେ।